ସାର ପାଇଁ ରାତି ଅଧରୁ ଲମ୍ବା ଲାଇନ। ଅନୁଗୁଳ ଜିଲ୍ଲାର ବନ୍ତଳା ଏବଂ ଖାଲଗାଁରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଖାଲଗାଁ ସେବା ସମବାୟ ସମିତିକୁ 225 ବସ୍ତା ୟୁରିଆ ସାର ଆସିଥିବା ଖବର ପାଇ ରାତି ଅଧରୁ ଚାଷୀଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ସାର ନେବା ପାଇଁ ଭିଡ଼ ଜମାଇଛନ୍ତି। ଲାଇନରେ ଆଧାର କାର୍ଡ ରଖି ସାର ପାଇଁ ଅପେକ୍ଷାରେ ବସିଛନ୍ତି। ସେପଟେ 225 ବସ୍ତା ସାର ଆସିଥିବା ବେଳେ ଏତେ ସଂଖ୍ୟାରେ ଚାଷୀଙ୍କୁ ସାର କିଭଳି ବଣ୍ଟନ କରାଯିବ, ସେ ନେଇ ସମବାୟ ସମିତି କର୍ମଚାରୀଙ୍କର ଚିନ୍ତା ବଢ଼ିଯାଇଛି।
ସାର 2:30ରୁ ଆମେ ରାତି ଆଇନା ନମ୍ବର ଲଗେଇଛୁ। ୟୁରିଆ ସାର ମିଳିବା ଲୋକ, ଚାଷୀ ଲୋକ ବିଲବାରି କ୍ଷେତ ସାର ବିନା ସବୁ ଛିଡ଼ି ବୁଡ଼ି ସାରିଲାନି। ରାତି 1ଟାକରୁ ଆସିନା ବଇଛୁ, ସାର ପାଇଁ ଲାଇନ ଲଗେଇଛୁ। କାଲିଠୁ ଖିଆନି ପିଆନି। 10ରେ ଦେବେ କି 11ରେ ଦେବେ, କିଛି ଠିକଣା ନାହିଁ। ଆଗରୁ ଏମିତି ହେଇନଥିଲା, ଏଇ ବର୍ଷ ହେଇଛି। ଆସିଲେ ବି ଗୁଲାରେ ଏମିତି ନେଇଯାଉ ଆମେ ସୁବିଧାରେ। ଏଇ ବର୍ଷ ବେଶୀ ପଡିଛୁ ସମ୍ମୁଖୀନରେ। ଏଇ ବର୍ଷ ଭଳିଆ ଅସୁବିଧା ଆଉ କୌଣସି ବର୍ଷ ହେଇନି।
ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସମରେଶ, ସାର ସମସ୍ୟା ଏବେ ମୁଖ୍ୟ ପ୍ରସଙ୍ଗ ରହିଛି ବର୍ତ୍ତମାନ ରାଜ୍ୟରେ, ଯେ ଅନେକ ସ୍ଥାନରେ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁନାହିଁ, ସାର ମହଜୁଦ ମଧ୍ୟ ନାହିଁ। କେମିତି ଏ ଚିତ୍ର ରହିଥିଲା ଆପଣ ଦେଖିଥିଲେ ଏବଂ ପ୍ରତିକ୍ରିୟା କ'ଣ ମିଳିପାରିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଆମେ ଦେଖିବା ସାର ପାଇଁ ଦହଗଞ୍ଜ ହେବା କେବେ ମାନେ ପିଛା ଛାଡୁନି। ଯଦି ଦେଖିବା ଚାଷୀଙ୍କର ସାରର ଏଇ ସମୟରେ ସାରର ନିହାତି ଆବଶ୍ୟକତା ଥିବାବେଳେ ସରକାର ଯେତିକି ସାର ଯୋଗାଇବା କଥା ବର୍ତ୍ତମାନ ସୁଦ୍ଧା ସବୁ ପ୍ୟାକ୍ସ ମାନ ସେଣ୍ଟର ମାନଙ୍କୁ ସାର ପହଞ୍ଚେଇ ପାରୁନାହାନ୍ତି, ଯାହା ଫଳରେ କି ଚାଷୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ସମୟରେ ଚାଷୀର ବେଶ ଆବଶ୍ୟକତା ରହିଛି ୟୁରିଆ ସାରର, କିନ୍ତୁ ଏଇ ସମୟରେ ଯେତିକି ସାର ଯୋଉ ପ୍ୟାକ୍ସ ସେଣ୍ଟର ମାନଙ୍କୁ ଆସୁଛି ତାଠାରୁ ମାନେ ଢେର ଅଧିକ ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଯୋଉ ସେଣ୍ଟରକୁ ଯେତେବେଳେ ଯୋଉ ପ୍ୟାକ୍ସ ମାନଙ୍କୁ ଯେତେବେଳେ ଯେତିକି ସାର ଆସୁଛି ତା ସେତିକି ସେଇ ସାର ପାଇଁ ଯୋଉ ଚାଷୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ରହୁଛି। ଆଜି ସକାଳୁ ଆମେ ଖାଲଗାଁ ନିକଟରେ ଦେଖିଥିଲେ ଯେ ଦେଖିବାକୁ ମିଳିଛି ଯେ ଯେଭଳି ଭାବରେ 225 ବସ୍ତା ସାର ଖାଲଗାଁକୁ ଆସିଛି, କିନ୍ତୁ ପ୍ରାୟ 500ରୁ ଅଧିକ ଚାଷୀ ରାତି 1ଟାକରୁ ସେମାନେ ପ୍ୟାକ୍ସ ସେଣ୍ଟର ଯୋଉ ସମବାୟ ସମିତି ଅଛି ସେଠାରେ ଭିଡ଼ ଜମେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଭିଡ଼ ଲାଗି ରହିଛି। ରାତି 1ଟାକରୁ ସେମାନେ ଯେହେତୁ ପହଞ୍ଚିଥିଲେ, ସେମାନଙ୍କର ଆଧାର କାର୍ଡ ସବୁ ସେମାନେ ଲାଇନରେ ରଖିଛନ୍ତି। ଆଧାର କାର୍ଡ ଅନୁସାରେ ଯେହେତୁ ସାର ଦିଆଯିବ ବୋଲି ସେବା ସମିତି ପକ୍ଷରୁ କୁହାଯାଇଥିଲା, ସେଥିପାଇଁ ସେମାନେ ଆଧାର କାର୍ଡ ଗୁଡ଼ିକୁ ଲାଇନରେ ରଖି ଅପେକ୍ଷାରେ ଅଛନ୍ତି। ଏପଟେ ସେବା ସମବାୟ ସମିତିର କର୍ମଚାରୀ ମଧ୍ୟ ଚିନ୍ତାରେ ପଡିଯାଇଛନ୍ତି, ଯେହେତୁ ସେମାନେ 225 ବସ୍ତା ସାର ଆସିଛି, କିନ୍ତୁ ତାଠାରୁ ଦୁଇ ଗୁଣରୁ ଅଧିକ ଚାଷୀ ଅପେକ୍ଷାରେ ଅଛନ୍ତି ସାର ନେବା ପାଇଁ। ସେମାନେ ମଧ୍ୟ ଏବେ ଏଇ ଯୋଉ ସାର 225 ବସ୍ତା କିଭଳି ବଣ୍ଟନ କରିବେ ତାକୁ ସେମାନେ ବି ତାହା ମଧ୍ୟ ସେମାନେ ଚିନ୍ତା ବଢେଇ ଦେଇଛି ସେମାନଙ୍କର। ତ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ଖାଲଗାଁର ଯୋଉ ସେବା ସମବାୟ ସମିତିରେ ଭିଡ଼ ଲାଗି ରହିଛି, ଅନ୍ୟପଟେ ସାର ବର୍ତ୍ତମାନ ବଣ୍ଟନ କରାଯାଇ ପାରୁନାହିଁ।
ବର୍ତ୍ତମାନ ସୁଦ୍ଧା ସାର ବଣ୍ଟନ କରାଯାଇ ପାରୁନାହିଁ ଏବଂ ଲାଇନ ଲମ୍ବା ଲାଇନ ଦେଖିବା ପାଇଁ ମିଳିଛି। ଲୋକ ରାତି ଅଧରୁ ମଧ୍ୟ ଏଭଳି ଲମ୍ବା ଲାଇନ ଲଗାଉଛନ୍ତି ସାର ପାଇଁ। ଧନ୍ୟବାଦ ଆପଣଙ୍କୁ ସମରେଶ ନାଥ, ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।